ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଦିନ 11:30ରେ ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ହେବ ଉପଲବ୍ଧ। ଅପରାହ୍ନ 4ଟା ଯାଏ କାମ କରିବ କଣ୍ଟ୍ରୋଲ ରୁମ୍। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,60,000 ଛାତ୍ରଛାତ୍ରୀ। ଭାରତରେ ପହଞ୍ଚିବ 5ଟି ଲଢୁଆ ଯୁଦ୍ଧ ବିମାନ ରାଫେଲ। ଭାରତୀୟ ବାୟୁସେନା 17 ନମ୍ବର ସ୍କ୍ୱାଡ୍ରନର ହେବ ଅଂଶ। ଆମ୍ବେଲା ଏୟାରବେସ୍ ନିକଟବର୍ତ୍ତୀ 4ଟି ଗାଁରେ 144 ଧାରା। ଘର ଛାତ ଉପରେ ଭିଡ଼ ଓ ଫଟୋଗ୍ରାଫି ଉପରେ କଟକଣା। ଟେନସନ ଦେଉଛି ଭୁବନେଶ୍ୱର। ଗଞ୍ଜାମ ଓ କଟକରେ କମୁଛି, ରାଜଧାନୀରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ସପ୍ତାହେ ମଧ୍ୟରେ ଗଞ୍ଜାମରେ ହ୍ରାସ ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା। ସିଏମସିରେ ଗତକାଲି 50 ତଳକୁ ପଜିଟିଭ ଚିହ୍ନଟ। ଓଡ଼ିଶା ପାଇଁ ଗୌରବ ଆଣିଲେ ସୁନ୍ଦରଗଡ଼ର ଅର୍ଚ୍ଚନା ସୁରେଙ୍ଗ। ଜାତିସଂଘ ଜଳବାୟୁ ଯୁବ ପରାମର୍ଶଦାତା ଟିମ୍ରେ ପାଇଲେ ସ୍ଥାନ। ଟ୍ୱିଟ୍ କରି ସୂଚନା ଦେଲେ ଜାତିସଂଘ ମହାସଚିବ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବଢୁଛି ସୁଶାନ୍ତ ସିଂଙ୍କ ଡେଥ୍ ସସ୍ପେନ୍ସ। ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ଏତଲା ଦେଲେ ସୁଶାନ୍ତଙ୍କ ବାପା। ଟଙ୍କା ନେଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିବା ଅଭିଯୋଗ। ରିୟାଙ୍କୁ ପଚରାଉଚରା ପାଇଁ ମୁମ୍ବାଇରେ ବିହାରର ପୋଲିସ ଟିମ୍।